ଅଣ୍ଡରପାସ୍ ନିର୍ମାଣ ଆମର ଦାବି।
ପାଲଲହଡ଼ା ଶିବ ମନ୍ଦିର ଛକରେ ଅଣ୍ଡରପାସ୍ ନିର୍ମାଣ ଏବଂ 149 ନମ୍ବର ଜାତୀୟ ରାଜପଥ ପାଲଲହଡ଼ା ପଥିରି ରାସ୍ତାର ମରାମତି ଦାବିରେ ଆଜି 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ଏଥିଯୋଗୁଁ ସକାଳୁ 6ଟାରୁ ଗାଡ଼ି ଚଳାଚଳ ବନ୍ଦ ରହିଛି। ପାଲଲହଡ଼ାରୁ ପଥିରିକୁ ସଂଯୋଗ କରୁଥିବା 149 ନମ୍ବର ଜାତୀୟ ରାଜପଥରେ ବିକ୍ଷୋଭ ପ୍ରଦର୍ଶନ ସହିତ କଲେଜ ଛକ, ଶଗଡ଼ି ଛକ ଏବଂ ବାଇପାସ୍ ଛକରେ ରାସ୍ତା ଅବରୋଧ ହୋଇଛି। ପାଲଲହଡ଼ା ଦେଇ ଯାଇଥିବା ଜାତୀୟ ରାଜପଥ 49 ଏବଂ 149 ନମ୍ବରରେ ଗାଡ଼ି ଚଳାଚଳ ପୁରା ବନ୍ଦ ହୋଇଛି।
ଦରଖାସ୍ତ କରିବା ସତ୍ତ୍ୱେ, ଚିଠି କରିବା ସତ୍ତ୍ୱେ ପାଲଲହଡ଼ା ମୁଖ୍ୟ ବଜାରକୁ ଏବଂ ଶିବ ମନ୍ଦିରକୁ ଯିବା ପାଇଁ ଯେଉଁ ଅଣ୍ଡରପାସ୍ ଆବଶ୍ୟକତା ଥିଲା, ଏପର୍ଯ୍ୟନ୍ତ ତାହା ହେଇପାରିଲାନି। ଦୀର୍ଘ 2 ବର୍ଷ ପର୍ଯ୍ୟନ୍ତ ବାରମ୍ବାର ଆଲୋଚନା ହେଇଛି। ଉପଜିଲ୍ଲାପାଳଙ୍କ ଲେବୁଲରେ, ଜିଲ୍ଲାପାଳଙ୍କ ଲେବୁଲରେ ଆଲୋଚନା ହେବା ସତ୍ତ୍ୱେ ଏବଂ ପ୍ରତିଶ୍ରୁତି ଦେବା ସତ୍ତ୍ୱେ ଏନ୍ଏଚ୍ଆଇ କର୍ତ୍ତୃପକ୍ଷ ଅଣ୍ଡରପାସ୍ ନିର୍ମାଣ କରିବାର କିଛି ନାଁ ଧରୁନାହିଁ ଏବଂ NH 149ର ଦୁରବସ୍ଥା କହିଲେ ନ ଚଳେ। ପ୍ରତ୍ୟେକ ଦିନ ଦୁର୍ଘଟଣା ଘଟୁଛି।
ଅଧିକ ସୂଚନା ପାଇଁ ବିରଜା ପ୍ରସାଦ ଦାସ ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି ଆମ ପ୍ରତିନିଧି। ବିରଜା, ଅଣ୍ଡରପାସ୍ ନିର୍ମାଣର ଦାବି ଥିଲା, 2 ବର୍ଷ ଧରି ବାରମ୍ବାର ଦାବି ପରେ ମଧ୍ୟ କୌଣସି ପ୍ରକାର ଏପର୍ଯ୍ୟନ୍ତ ସୁଫଳ ମିଳୁନି, ଯେଉଁଥିପାଇଁ ଆଜି ବନ୍ଦ ପାଳନ କରାଯାଉଛି। କେମିତି କ'ଣ ପ୍ରଭାବ ରହିଛି ବନ୍ଦର?
ଦେଖନ୍ତୁ ରଶ୍ମି, ଅଣ୍ଡରପାସ୍ ନିର୍ମାଣ ଓ ପାଲଲହଡ଼ା ପିତିରି ରାସ୍ତାର ମରାମତି ଦାବିରେ ଆଜି 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି ଏବଂ ଏହି ବନ୍ଦ ଡାକରା ଦେଇଛନ୍ତି ପାଲଲହଡ଼ାର ବିଧାୟକ ମୁକେଶ ପାଲ, ଯାହା ଫଳରେ ସକାଳ 6ଟାରୁ ଉଭୟ 49 ନମ୍ବର ଏବଂ 149 ନମ୍ବର ଜାତୀୟ ରାଜପଥରେ ବିଭିନ୍ନ ସ୍ଥାନରେ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। ଏଥିରେ ଆମେ କହିପାରିବା ସ୍ୱତଃପ୍ରବୃତ୍ତ ଭାବେ ସ୍ଥାନୀୟ ଜନସାଧାରଣ, ବିଭିନ୍ନ ଅନୁଷ୍ଠାନ ଏବଂ ଅନ୍ୟାନ୍ୟ ସଂଘ ମଧ୍ୟ ସାମିଲ ହୋଇଛନ୍ତି। ସକାଳ 6ଟାରୁ ମୁମ୍ବାଇ କୋଲକାତାକୁ ସଂଯୋଗ କରୁଥିବା 49 ନମ୍ବର ଜାତୀୟ ରାଜପଥ ଏବଂ ପାଲଲହଡ଼ାରୁ ପିତିରିକୁ ସଂଯୋଗ କରୁଥିବା 149 ନମ୍ବର ଜାତୀୟ ରାଜପଥର କଲେଜ ଛକ, ସିଗଡ଼ ଛକ ଏବଂ ବାଇପାସ୍ ଛକରେ ରାସ୍ତା ଅବରୋଧ କରାଯାଇଛି, ଯାହାଫଳରେ ଯାତାୟାତ ସମ୍ପୂର୍ଣ୍ଣ ଭାବେ ବାଧାପ୍ରାପ୍ତ ହୋଇଛି। ଆମେ ଏଠି କହିପାରିବା ସହର ଉପକଣ୍ଠରେ ଅର୍ଥାତ୍ ଶିବ ମନ୍ଦିର ଛକରୁ ରେଞ୍ଜ ଅଫିସ ଛକ ପର୍ଯ୍ୟନ୍ତ 6 ଲେନ୍ ବିଶିଷ୍ଟ ଫ୍ଲାଏଓଭର ନିର୍ମାଣ ହୋଇଥିବାରୁ ସହର ଭିତରକୁ ଯିବା ଆସିବାରେ ଅସୁବିଧା ଦେଖାଦେଉଛି। ଫଳରେ ଶିବ ମନ୍ଦିର ଛକରେ ଅଣ୍ଡରପାସ୍ ରାସ୍ତା ନିର୍ମାଣ ସହିତ ଏବଂ ଯୋଉ 149 ନମ୍ବର ଜାତୀୟ ରାଜପଥ ଅଛି, ପାଲଲହଡ଼ା ପିତିରି ରାସ୍ତାର ଦୁରାବସ୍ଥା ଯୋଗୁଁ ବିଭିନ୍ନ ସମୟରେ ବିଧାୟକ କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ କୁହନ୍ତୁ, ବିଭାଗୀୟ ଅଧିକାରୀଙ୍କୁ ମଧ୍ୟ ଅବଗତ କରାଇଛନ୍ତି। ମାତ୍ର ଦୀର୍ଘ ଦେଢ଼ ବର୍ଷ ପରେ ମଧ୍ୟ କାର୍ଯ୍ୟରେ କୌଣସି ଅଗ୍ରଗତି ନ ହୋଇଥିବାରୁ ସେମାନେ ଆଜି ଆନ୍ଦୋଳନକୁ ଓହ୍ଲାଇଛନ୍ତି, ଯାହା ଫଳରେ ସକାଳ 6 ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଏହି ଆନ୍ଦୋଳନ ଡାକରା ଦିଆଯାଇଛି ଏବଂ ଯାହା ଫଳରେ ପାଲଲହଡ଼ା ଉପକଣ୍ଠରେ ଯାହା କହିବା ଆମେ ବନ୍ଦର ପ୍ରଭାବ ଦେଖାଦେଇଛି ଏବଂ ଯାହା ରାସ୍ତାରେ ବର୍ତ୍ତମାନ ଯାତାୟାତ ବାଧାପ୍ରାପ୍ତ ରହିଛି। ରଶ୍ମି।
ବିରଜା, ଜାଣିବାକୁ ଚାହିଁବି ଯେ ଏନ୍ଏଚ୍ଆଇ କର୍ତ୍ତୃପକ୍ଷ କିମ୍ବା ବିଭାଗୀୟ ଅଧିକାରୀ ଏ ବାବଦରେ କୌଣସି ପୂର୍ବରୁ ପ୍ରତିକ୍ରିୟା ଦେଇଥିଲେ କି, ଯେ ବାରମ୍ବାର ଯେହେତୁ ଲୋକଙ୍କର ଦାବି ରହୁଛି, ସମସ୍ୟା ରହିଛି, ଅଣ୍ଡରପାସ୍ ଯେହେତୁ ନାହିଁ, ତେଣୁ ଏ ବାବଦରେ କୌଣସି ପ୍ରକାର ଚିନ୍ତା କରାଯାଉଛି କି କେମିତି କ'ଣ ସମାଧାନ କରାଯାଇପାରିବ ଏ ସମସ୍ୟାର?
ଦେଖନ୍ତୁ ରଶ୍ମି, ଆମେ କହିପାରିବା ପାଲଲହଡ଼ାବାସୀଙ୍କ ସ୍ୱାର୍ଥକୁ ଯେମିତି କହିପାରିବା ଯାହା ଅଭିଯୋଗ ହଉଛି ଅଣଦେଖା କରୁଛନ୍ତି ଏନ୍ଏଚ୍ଆଇ କର୍ତ୍ତୃପକ୍ଷ। କାରଣ ଦୀର୍ଘ ଦେଢ଼ ବର୍ଷ ପୂର୍ବରୁ ମଧ୍ୟ ବିଧାୟକ, ଉପଜିଲ୍ଲାପାଳ ଏବଂ ସ୍ଥାନୀୟ ବାସିନ୍ଦା ଓ ଜାତୀୟ ରାଜପଥ ପ୍ରାଧିକରଣ ଅଧିକାରୀଙ୍କ ମଧ୍ୟରେ ଗୋଟିଏ ଉଚ୍ଚସ୍ତରୀୟ ବୈଠକ ହୋଇଥିଲା। ଆଉ ସେଥିରେ ମଧ୍ୟ ଏନ୍ଏଚ୍ଆଇ କର୍ତ୍ତୃପକ୍ଷ ପ୍ରତିଶ୍ରୁତି ଦେଇଥିଲେ ଯେ ଖୁବ୍ ଶୀଘ୍ର ଏ ଯୋଉ ସମସ୍ୟା ଅଛି ତାର ସମାଧାନ କରାଯିବ। ମାତ୍ର ଦୀର୍ଘ ଦେଢ଼ ବର୍ଷ ପରେ ମଧ୍ୟ ବିଭିନ୍ନ ସମୟରେ ଏ ନେଇକି ବିଧାୟକ, କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ କୁହନ୍ତୁ କିମ୍ବା ଯୋଉ ଏନ୍ଏଚ୍ଆଇ ର ବିଭାଗୀୟ ଅଧିକାରୀଙ୍କୁ ମଧ୍ୟ ପତ୍ର ଲେଖିଛନ୍ତି, ବିଭିନ୍ନ ସମୟରେ ଏ ନେଇକି ଅବଗତ କରାଇଛନ୍ତି, କିନ୍ତୁ କୌଣସି ଫଳ ନ ମିଳିବାରୁ ବାଧ୍ୟ ହୋଇ ସେମାନେ ଆଜି 12 ଘଣ୍ଟିଆ ଆନ୍ଦୋଳନକୁ ଓହ୍ଲାଇଛନ୍ତି ବୋଲି ଯାହା ବିଧାୟକ ଆମକୁ ସୂଚନା ଦେଇଛନ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ବିରଜା ପ୍ରସାଦ ଦାସ ଆମ ପ୍ରତିନିଧି ବାବଦରେ ଅଧିକ ସୂଚନା ଦେଉଥିଲେ।